ବଡ଼ ଖବର ଆସୁଛି, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଭୋଗରାଇ ଥାନାରେ ଏତଲା ଦିଆଯାଇଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଭାଇ ବର୍ତ୍ତମାନ ସମୟରେ ଭୋଗରାଇ ଥାନାରେ ଏତଲା ଦେଉଛନ୍ତି। ଏତଲା କରିଛନ୍ତି ମୃତ ଛାତ୍ରୀଙ୍କ ଭାଇ ଏବଂ ସୋସିଆଲ ମିଡିଆରେ ଅପପ୍ରଚାର ସେ ଅଭିଯୋଗ ଆଣୁଛନ୍ତି। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହୀନ ଉଦ୍ୟମ ଚାଲିଛି ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଚାରି ଜଣଙ୍କ ନାଁ ନେବା ସହିତ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ବୋଲି ସେ ଏତଲାରେ ଦର୍ଶାଇଛନ୍ତି ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି, କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି ତାହେଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସେ ଉଲ୍ଲେଖ କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବଡ଼ ଖବର ଆସୁଛି, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଭୋଗରାଇ ଥାନାରେ ଏତଲା ଦିଆଯାଇଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଭାଇ ବର୍ତ୍ତମାନ ସମୟରେ ଭୋଗରାଇ ଥାନାରେ ଏତଲା ଦେଉଛନ୍ତି। ଏତଲା କରିଛନ୍ତି ମୃତ ଛାତ୍ରୀଙ୍କ ଭାଇ ଏବଂ ସୋସିଆଲ ମିଡିଆରେ ଅପପ୍ରଚାର ସେ ଅଭିଯୋଗ ଆଣୁଛନ୍ତି। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହୀନ ଉଦ୍ୟମ ଚାଲିଛି ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଚାରି ଜଣଙ୍କ ନାଁ ନେବା ସହିତ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ବୋଲି ସେ ଏତଲାରେ ଦର୍ଶାଇଛନ୍ତି ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି, କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି ତାହେଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସେ ଉଲ୍ଲେଖ କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି।